ହରେ କୃଷ୍ଣ। ଆଜି ଆମର ସୈନିକ ସ୍କୁଲରେ ଏକ ସୁନ୍ଦର କାର୍ଯ୍ୟକ୍ରମ ହେବାକୁ ଯାଉଛି, ଭଗବତ ଗୀତା କ୍ୱିଜ୍ ଓ ଶ୍ଳୋକ ଆବୃତ୍ତି। ଚାଲନ୍ତୁ ଯିବା। ହରେ କୃଷ୍ଣ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଓಂ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ପରମାନନ୍ଦ ମାଧବଂ ବନ୍ଦେ ପରମାନନ୍ଦ ମାଧବଂ।
Class 6. Om ନମୋ ଭଗବତେ ବାସୁଦେବାୟ। ନରଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାତ୍ମାନଂ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନଃ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜନ୍ମ କର୍ମ ତମେ।
ଓ ନାରାୟଣ ନମସ୍ତୁତେ ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ନର ବ୍ୟାସ ନର ନରୋତ୍ତମ ମୂକ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ଉମଃ ପରମାନନ୍ଦ ମାଧବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ନାରାୟଣ ନମସ୍କୃତ୍ୟ ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ଗୁରୁ ତସ୍ମୈ ଶ୍ରୀ ଗୁରୁବେ ନମଃ।
ॐ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରେ
ହରେ ପରମାତ୍ମନେ
ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
କୃଷ୍ଣାୟ ବାସୁଦେବାୟ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ଗୋବିନ୍ଦ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ମାମକା ପାଣ୍ଡବଶ୍ଚୈବ କିମ କୁର୍ବତ ସଞ୍ଜୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्।
Hello, my name is Jagyasini Das. ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାनं ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହं। ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାम्। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଧର୍ମସ୍ୟ ତଦାତ୍ମ୍ୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ। ଲକ୍ଷଶାଳ ଗ୍ରାମ ପିଛା ବେଦୀକୁ ଛାଡ଼ି ରଥରୂଢ଼ ହେଉଛି ମଙ୍ଗଳ ଶ୍ରୀ ହରି। ଶ୍ରୀ ଜଗନ୍ନାଥ। ଲକ୍ଷଶାଳ ଗ୍ରାମ ପିଛା ବେଦୀକୁ ଛାଡ଼ି ରଥରୂଢ଼ ହେଉଛି ମକଳ ଶ୍ରୀ ହରି। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶିଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ହଁ, ତମେ ବା ଭଲ ଗୀତ ଗାଅ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ, ପରନ୍ତୁ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ନବିନ୍ଦେ ଭୁଜଗେନ୍ଦ୍ରಂ ନବିନ୍ଦେ ଭବାନୀ ଭବାନୀ ସହିତଂ ନମାମି। ଓଁ ଭୂର୍ଭୁବସ୍ୱ ତସ୍ୟ ବୀରୁଂ ବରେଣ୍ୟ ଭର୍ଗୋ ଧୀମସୁ ଧୀମହି ଧୀମୟୋର୍ ପ୍ରଚୋଦୟାत्। ଓଁ ଭୂର୍ଭୁବସ୍ୱ ତସ୍ୟ ବୀରୁଂ ବରେଣ୍ୟ ଭର୍ଗୋ ଧୀମସୁ ଧୀମହି ଧୀମୟୋର୍ ପ୍ରଚୋଦୟାत्।
ଯା।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଲକ୍ଷଶାଳ ଗ୍ରାମ ପିଞ୍ଜା ବେଦୀକୁ ଛାଡ଼ି ରଥରୂଢ଼ ହେଉଛି ମକଳ ଶ୍ରୀ ହରି। ଫାଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧାବ ନିରି ଦେଖି ଶୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶିଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ।
ଠିକ ଅଛି, ଯାଅ, ଭେରି ଗୁଡ୍।
ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି, ପୀରତି ରାଧାର, ପୀରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲ। ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି, ପୀରତି ରାଧାର, ପୀରତି ରାଧାର।
ସେତିକି।
ଭଜନ ଗାଇ ପାରୁନ, ଗୋଟେ ଗୀତା ଭାଗବତ କହିପାରୁନ, ଆଉ କଣ ଆସିଛ କଣ କୋଉଠିକି? ପାଠ ନୁହଁ କି ସାଠ ନୁହଁ।
एक तेरा नाम है साजा, मन मारिया नी पाजा, बस नाम तेरा माँ। हो एक पहचान मेरी तू ही, जिंद जान मेरी तू ही, जान मेरा माँ, तुझ पे वारना सो बार जान मैं, तुझ पे वारना सो बार जान मैं, तेरे गुरबार मेरी माँ। वंदे मातरम, वंदे मातरम, वंदे मातरम।
ଲକ୍ଷେ ଶାଳଗ୍ରାମ ପିଛା ବେଦୀକୁ ଛାଡ଼ି ରଥରୂଢ଼ ହେଉଛି ମୁଁ କଳା ଶ୍ରୀହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ତାର ଶ୍ରୀ ନନ୍ଦିଘୋଷ। ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶିଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ।
ଠିକ ଅଛି, ହରି ବୋଲ।
My name is Om Prakash Mohanty. My father name is Rajinikanth Mohanty. My mother name is Anusaya Mohanty. My grandfather name Jagabandhu Mohanty. My grandfather name Annapurna Mohanty. My school name is Odisha Education School Matu. My principal is Sasmita Naik.
ଲକ୍ଷେ ଶାଳଗ୍ରାମ ସୀତା ଦେବୀକୁ ଛାଡ଼ି ରଥ ତ ଗଡ଼େ କଳା ଶ୍ରୀହରି। ଜୟ ଜଗନ୍ନାଥ। ଦୁଇ ହାତ ଟେକି ଦେଇ ମା ଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ।
ଠିକ ଅଛି।
ଲକ୍ଷେ ଶାଳଗ୍ରାମ ପିଛା ଦେବୀକୁ ଛାଡ଼ି ରଥରୂଢ଼ ହେଉଛି ମୋ କଳସୀ ହରି। ମାଟି ଯିବ ଆଖିରୁ ଅନେକ ଶୋଷ, ଶରଧା ବାଲି ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆ, ମୋ ଜଗା କାଳିଆରେ, କାଳିଆରେ। ମହାତ୍ମା ଶ୍ରୀ ଜଗନ୍ନାଥ କି ଜୟ।
କାର ନଜର ଲାଗିବା ଆଗରୁ ମତେ ଘୋଡ଼େଇ ଦଉ, କଳା କାଟୁ ଭୂତ ବର ତୁମା ପରି ମା ସଦା ମା ମୋର, ତୋ ଗର୍ଭରୁ କାଢ଼ି ମତେ ଦେଖେଇଲୁ ମା ମୋ ସଂସାର।
ଆଣିଲୁ ଏ ସଂସାର। ତୋ ହାତ ମମତାରେ ରହିଥିଲେ, ପାଦ ଧରି ଚାଲୁଥିଲେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି କାର୍ଯ୍ୟକ୍ରମକୁ ପ୍ରିନ୍ସିପାଲ ମ୍ୟାମ୍ ଆମର ଆଲାଉ କରିଥିବାରୁ ବହୁତ ଧନ୍ୟବାଦ ଦେଉଛି। ଆଉ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗ ଅଛି, ତେଣୁକରି ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ପ୍ରଥମେ କିଛି କହିବି ଯେ ଯେମିତି ଆମର ଏଇ କାର୍ଯ୍ୟକ୍ରମଟି ଆମର ଗୀତା ଜୟନ୍ତୀ ଉପଲକ୍ଷେ କରାହେଇଥିଲା, କାହିଁକିନା ଏଇ ଦିନ ଡିସେମ୍ବର 1ରେ ଗଲା ଗୀତା ଜୟନ୍ତୀ। ଏହି ଦିନ ହିଁ ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ରରେ, ତୁମର ଯେଉଁ କ୍ୱେଶ୍ଚନ୍ ଆସିଥିଲା, କୁରୁକ୍ଷେତ୍ରରେ ଅର୍ଜୁନଙ୍କୁ ଶୁଣାଇଥିଲେ ଏଇ ଶ୍ରୀମଦ୍ ଭଗବଦ୍ ଗୀତା। ତ ସେଇ ଉଦ୍ଦେଶ୍ୟରେ ଆମେ ଗୀତାର ଯେଉଁ ଉପଦେଶ ବାଣୀକୁ ଆମେ କେମିତି ଜୀବନରେ ପରିଲକ୍ଷିତ କରିବା, ସେଇ ବିଷୟରେ ଇଏ ସ୍ପିରିଚୁଆଲ ଆୱାରନେସ୍ କାର୍ଯ୍ୟକ୍ରମଟି ହେଇଛି। ଯେମିତି ଭଗବାନ ଗୀତାର ସବୁଠୁ ଅନ୍ତିମ ଶ୍ଲୋକରେ ଅର୍ଜୁନଙ୍କୁ କହିଲେ, ତୁମର କିଛି କରିବା ଦରକାର ନାହିଁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଅର୍ଥାତ୍ ସବୁ ଧର୍ମକୁ ପରିତ୍ୟାଗ କରିକି ତୁମେ କେବଳ ମୋରି ଶରଣରେ ଆସ, ତାହେଲେ ମୁଁ ତୁମକୁ, ତୁମେ ଯେତିକି ପ୍ରକାର ପାପ କରିଥିବ ସବୁଥିରୁ ମୁଁ ତୁମକୁ ମୁକ୍ତ କରିବି। ଯେମିତି ତୁମେ ଷ୍ଟୋରି ଶୁଣିଥିବ ଦସ୍ୟୁ ରତ୍ନାକର, ଶୁଣିଛ କି ନାହିଁ? କିଏ ରେ ଦସ୍ୟୁ ରତ୍ନାକର କେମିତି ପରିବର୍ତ୍ତନ ହେଲେ, କ'ଣ ହେଲେ? Any idea? ଦେଖ, ଏତେ ସେ ପାପି ଥିଲେ, ତାଙ୍କ ନାଁରେ ତାଙ୍କ ପାଟିରେ ରାମ ବି ବସିଲାନି। ମହାମୁନି ନାରଦ ସେ କହିଲେ ତୁମେ ମରା କର, ମରା ମରା ତିନିଥର କହିଲେ, ଦୁଇଥର ରାମ ଆସିବ ନା ନାହିଁ? ତେଣୁକରି ସେ ମରା ମରା ଉଚ୍ଚାରଣ କରିକି ଦେଖ ନାମର ଜପରେ କେତେ ମହତ୍ଵ ଅଛି। ସେଥିପାଇଁ ମୁଁ ଷ୍ଟାର୍ଟିଂରେ ମୁଁ କ'ଣ କଲି, ହରେକୃଷ୍ଣ ମହାମନ୍ତ୍ର ଜପ କଲେ। ନାମ ଜପରେ ବହୁତ ଶକ୍ତି ଅଛି। ସେ ରାମ ରାମ ଜପିକି ଯେଉଁ ଦସ୍ୟୁ ଥିଲେ ଡାକୁଥିଲେ, ସେଠୁ ପରିବର୍ତ୍ତନ ହେଇକି କ'ଣ ସାଧୁ ସନ୍ଥରେ ପରିଣତ ହେଲେ, ବାଲ୍ମୀକି ହେଲେ, ହଁ କି ନାହିଁ? ଯେମିତି ତମର ଏବେ ଆଜି ଟେଷ୍ଟ ଥିଲା ବୋଧେ, ଯେତେବେଳେ ଏକ୍ଜାମ୍ ହେଉଛି ତୁମ ମାଇଣ୍ଡରେ ପ୍ରେସର୍ ରହୁଛି, ଟେନସନ୍ ରହୁଛି, କେମିତି ପଢ଼ିବା କ'ଣ କରିବା। ତୁମେ ସେଇଟା ଆଗରୁ ପଢ଼ିନାହ, ପରୀକ୍ଷା ପୂର୍ବ ଦିନ ଯେମିତି ହଉ ଘୋଷିକି ଯାହା ହଉ କରିକି କରିଦେବା। ତୁମର ଯେଉଁ ଟେନସନ୍, ଠିକ୍ ସେମିତି ଅର୍ଜୁନଙ୍କର ବି ଟେନସନ୍ ଥିଲା ଯେ ଯେହେତୁ ଧର୍ମକୁ ଜୟ କରିବା ପାଇଁ ସେ କଲେ, କିନ୍ତୁ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଆସିକି ଫାଷ୍ଟ ଦିନ ପହଞ୍ଚିଗଲେ, ଦୁଇ ପକ୍ଷକୁ ଦେଖିଲେ ଯେ ଇଏ ତ ମୋର ସବୁ ରିଲେଟିଭ୍ସ ମାନେ, ତାଙ୍କ ସହିତ ମୁଁ କେମିତି ଯୁଦ୍ଧ କରିବି। ସେଥିପାଇଁ ଆମର ପ୍ରଥମ ଅଧ୍ୟାୟ ହେଲା ଅର୍ଜୁନ ବିଷାଦ ଯୋଗ। ସେ ବିଷାଦଗ୍ରସ୍ତ ହେଇଯାଇଥିଲେ, ମୁଁ ଯେ ସମସ୍ତଙ୍କ ସହିତ କେମିତି ଯୁଦ୍ଧ କରିବି। ସେଇଠୁ ଭଗବାନ ତାଙ୍କୁ ବୁଝେଇଥିଲେ, ଏଇ ଯେଉଁ ଆମର 18 ଅଧ୍ୟାୟ 700 ଶ୍ଳୋକ ଭଗବାନ ତାଙ୍କୁ ବୁଝେଇଥିଲେ। ସେମିତି ଆମେ ଏଇ ଗୀତାଟାକୁ ଖାଲି ଘରେ ନେଇକି ରଖିଦେଲେ ହେବନି। ଏଇଟା ତୁମେ ଛୋଟ ଅଛ ବୋଲି ତୁମକୁ ଏଇ ଗୀତାଟା ଦିଆହେଲା, ଧୀରେ ଧୀରେ ବଡ଼ ହେଲା ପରେ ୟାର ପୁରା ଫୁଲ୍ ଗୀତା ଅଛି। ଏଇଟା ଯେଉଁଟା ପୁରା ଗୀତା ଅଛି, ୟା ଦେହରେ ଶବ୍ଦାର୍ଥ ଭାବାର୍ଥ ସବୁ ପୁରା ମେନସନ୍ ହେଇଛି ହେଲା। ଏବେ ତୁମେ ଏଇ ଗୀତାକୁ ପଢ଼, ବଡ଼ ହେଲା ପରେ ଧୀରେ ଧୀରେ ତାର ଅର୍ଥ ବୁଝିବ। ସେଥିପାଇଁ ଆମର ଓଡ଼ିଆରେ ଅଛି, ବୁଝୁ ନ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ତେଣୁକରି ଆମେ ଏଇ ଛୋଟବେଳୁ ସଂସ୍କାରଟା ଛୋଟବେଳୁ ଆସେ ନା, ଯେମିତି ତୁଳସୀ ଦୁଇ ପତ୍ରରୁ ଆସେ, ଆମେ ଛୋଟବେଳୁ ସଂସ୍କାରଟା ଦେଇଥିଲେ ଏଥିରେ କିଛି ପିଲା ହେଉଛି ବଢ଼ିଆ ସେ ଶ୍ଳୋକ ଉଚ୍ଚାରଣ କଲେ ଭଲ ଲାଗିଲା, କାହିଁକିନା ସେମାନେ କିଛିଟା ଜାଣିଛନ୍ତି। ସେମିତି ଛୋଟବେଳୁ ଯଦି ଆମେ ଗୀତାକୁ ପଢ଼ିବା, ଆମେ ପଢ଼ିଲେ ସେଇଟା ଅଭ୍ୟାସରେ ପରିଣତ ହେଇଗଲେ ଧୀରେ ଧୀରେ ତା ପ୍ରତି ରୁଚି ଆସିବ। କାହିଁକି ଏଇ ତୁମେ ନେଟ୍ରେ ମାରିକି ଦେଖିବ, ଯେତିକି ସକ୍ସେସଫୁଲ୍ ପର୍ସନ୍ ସବୁ ହେଇଛନ୍ତି ସମସ୍ତଙ୍କ ପାଖରେ ଶ୍ରୀମଦ୍ ଭଗବଦ୍ ଗୀତା ଅଛି, ବୁଝିପାରୁଛ? ଏଇ ରିସେଣ୍ଟଲି ଯେଉଁ ଆମର କ୍ରାସ୍ ହେଲା, ପ୍ଲେନ୍ କ୍ରାସ୍ ହେଲା, ସେଠି ପ୍ଲେନ୍ରେ ସବୁ ଜଳିଗଲେ, ସବୁ ଇଏ ହେଇଗଲେ। ଶ୍ରୀମଦ୍ ଭଗବଦ୍ ଗୀତା ଗୋଟେ ଭକ୍ତଙ୍କ ପାଖରେ ଥିଲା, ସେ ପ୍ଲେନ୍ରେ ସେଇଟା କ୍ରାସ୍ ହେଲାନି, ଭଗବଦ୍ ଗୀତା ରହିଥିଲା। ଏଠି ରିସେଣ୍ଟଲି ଆମ ଚାନ୍ଦବାଲି କଥା ଦେଖନ୍ତୁ, ରୁଳିରାମ ଅଗ୍ରୱାଲ ତା ପୋଡ଼ିଗଲା। କାଲି ପହରଦିନ ମୁଁ ଦେଖୁଥିଲି ଆସିଥିଲା, ଜଗନ୍ନାଥଙ୍କ ବିଗ୍ରହ ରଖିଥିଲା ସେ ଦୋକାନରେ, ବିଗ୍ରହ ଟୋଟାଲ୍ ପୋଡ଼ି ନଥିଲା। ତାମାନେ ଚିନ୍ତା କର, ସବୁ ଜିନିଷ ନଷ୍ଟ ହେଲା, କୋଟି କୋଟି ଟଙ୍କାର ସମ୍ପତ୍ତି, କିନ୍ତୁ ସେ ଜିନିଷ ହେଲାନି। ତାମାନେ ଚିନ୍ତା କରିପାରୁଛ, ଏଇଟା ତ ଗୋଟେ ପେପର ମାତ୍ର, ବୁକ୍ ଗୁଡ଼ାକ କାହିଁକି ନିଆଁରେ ଜଳିଲାନି? ତେଣୁକରି ୟାର ବି ମହତ୍ତ୍ୱ ଅଛି। ତେଣୁକରି ଜୀବନରେ ଆମେ ଭଲ ମଣିଷ ହେବା, ବାପା ମାଆଙ୍କ କଥା ମାନିବା, ଆଉ ଆଚରଣଟା ଭଲ ହେବା ଦରକାର, ବୁଝିପାରୁଛ? ତୁମେ ଏଠି ଶୁଣିଦେଲ, ଘରେ ଗଲ, ମୋବାଇଲ ଦେଖିଲ, ରିଲ୍ ଦେଖିଲ, କାହାକୁ ବଡ଼ମାନଙ୍କ କଥା ମାନିବାନି, ଏ ଜିନିଷ କଲେ କିଛି ଲାଭ ହେବନି, ବୁଝିପାରୁଛ? ତେଣୁକରି ଆଉ ଗୋଟେ ଜିନିଷ ସବୁଠୁ ବଡ଼ କଥା ହେଲା ଜୀବନର ପ୍ରଥମ ଇଏ ତ ହେଲା ଆମର ଶିକ୍ଷକ, ଶିକ୍ଷାଗୁରୁ, ଆଉ ଗୋଟେ ଅଛନ୍ତି ଦୀକ୍ଷାଗୁରୁ। ତା ପୂର୍ବରୁ କିଏ ନା ଜନ୍ମଦାତ୍ରୀ, ଯିଏ ଆମକୁ ମା, ସେ ଆମକୁ ଜନ୍ମ ଦେଇଛନ୍ତି, ସେ ହେଲା ଆମର ପ୍ରଥମ ଗୁରୁ। ଆଗେ ତାଙ୍କ କଥା ମାନିବ, ତାପରେ ଶିକ୍ଷାଗୁରୁ, ତାପରେ ବଡ଼ ହେଲା ପରେ ଯେତେବେଳେ ଦୀକ୍ଷା ନେବ, ଯେଉଁ ବି ଧର୍ମକୁ ଯିଏ ତୁମେ ମାନୁଛ, ଆମେ ତ ପ୍ରଥମେ ସବୁ ହେଲେ ସନାତନ ଧର୍ମ ବା ବୈଷ୍ଣବ ଧର୍ମ, ଯଦି ସେତେବେଳେ ଦୀକ୍ଷା ନେଲେ ସେ ହେବେ ଦୀକ୍ଷାଗୁରୁ। ଭଗବାନଙ୍କ ପୂର୍ବରୁ ଆଗେ ଆସନ୍ତି ଗୁରୁ, କାହିଁକିନା ଗୁରୁ ହିଁ ଆମକୁ ଚିହ୍ନିଥାନ୍ତି ଇଏ ହେଲେ ଭଗବାନ। ଯେମିତି ତମର ବାପା, ବାପା ତମର କିଏ, ତମେ କେମିତି ଜାଣିଲ ଏ ଲୋକଟା ଆମର ବାପା ବୋଲିକି? ମା କହିଛନ୍ତି କି ନାହିଁ? ଜନ୍ମ ହେଲା ପରେ କହିଲେ ଇଏ ତୁମର ବାବା, ଇଏ ତୁମର ଦାଦା। ତେଣୁକରି ମା ହିଁ ଚିହ୍ନେଇଲା ଇଏ ହେଲା ବାପା। ସେମିତି ଗୁରୁ ହିଁ ଚିହ୍ନେଇଲେ ଇଏ ହେଲେ ଭଗବାନ। ତେଣୁକରି ପ୍ରଥମେ ଗୁରୁ, ତାପରେ ଭଗବାନ। ତେଣୁକରି ଏମାନଙ୍କ କଥା ସବୁବେଳେ ମାନିବ, ଜୀବନରେ ଭଲ ଆଚରଣ କଲେ ଭଲ ମଣିଷଟିଏ ହେବ। ଏତିକି କହୁଛି, ଧନ୍ୟବାଦ।
ସାର୍ଙ୍କୁ ନମସ୍କାର। ଆଉ ଦିନେ ଆମେ ପ୍ରୋଗ୍ରାମ କରିବୁ, ଏ ଗୀତା ଭାଗବତ ବିଷୟରେ ଛୁଆମାନଙ୍କୁ ଆଉ ଟିକେ ଭଲ ଭାବରେ ଧାରଣା ଦେବେ।
କାହିଁକିନା ସମୟ ହେଇଯାଇଛି, ସମୟରେ ଆମେ ସମସ୍ତେ ବନ୍ଧା, ଛୁଆମାନେ ଘରେ ପହଞ୍ଚି ପାରିବେନି, ଲେଟ୍ ହେଇଯିବ। ତେଣୁ ଆଉ ଗୋଟେ ଦିନ ବାହାର କରି ଆମକୁ ଆପଣ ଫୋନ୍ କରିବେ। ସେଦିନ ଆମର ପାଠପଢ଼ା ରଖିବୁ ନାହିଁ, ଗୀତା ଭାଗବତ ବିଷୟର ଛୁଆମାନେ ଧାରଣା ରହିବ। ଏତିକି କହି ମୁଁ ଧନ୍ୟବାଦ ଜଣାଉଛି ସାର୍ଙ୍କୁ, ଏତେ ଜିନିଷ ଆପଣ କଲେ। ହଁ, ହଉ, ରହୁଛି ସାର୍।
ଆଜ୍ଞା।